ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ସବୁବେଳେ ତ ଆପଣମାନଙ୍କୁ କର୍ମଚାରୀଙ୍କ ସାଲେରୀ ବିଷୟରେ ଜଣାଉଛି। ମୁଁ ଆପଣମାନଙ୍କୁ କହିଥିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଲଫାବେଟିକାଲ ଅନୁସାରେ ସମସ୍ତଙ୍କୁ ସାଲେରୀ ବିଷୟରେ ଜଣେଇବି। ତା'ର ଲାଷ୍ଟ ଅପଡ଼େଟ୍ ଯାହା ବି ରହିଛି, ମୁଁ ସେଇ ବିଷୟରେ ହିଁ ସିରିଏଲ୍ ବାଇ ଜଣାଉଛି। ତ ଯେଉଁମାନଙ୍କୁ ପସନ୍ଦ ଆସୁଛି, ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହାର କେତେ ସାଲେରୀ ଏବଂ ଏ ସାଲେରୀରୁ ସମସ୍ତେ ପ୍ରତି ମାସର ଅପଡ଼େଟ୍ ମାନେ ଅପଗ୍ରେସନ୍ ଜାଣିପାରିବେ। କାହାର କେତେ କ'ଣ ସାଲେରୀ ପ୍ରକୃତରେ ଆସୁଛି, ସେଇଟା ନିହାତି ଭାବରେ ଜାଣିବା ଦରକାର। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବୁଠୁ ଯଦି ଦେଖିବା, କମ୍ ସାଲେରୀ ଆଗରୁ ମିଳୁଥିଲା, କିନ୍ତୁ ଏବେ ତ ଅଧିକ ସାଲେରୀ ହୋଇଯାଇଛି। କାରଣ କଣ୍ଟ୍ରାଚୁଆଲ କିଛି କିଛି କର୍ମଚାରୀଙ୍କର ଉଠିଯାଇଛି, କିଛି କିଛି ମାନେ ଡିପାର୍ଟମେଣ୍ଟରେ ଉଠିଯାଇଛି। ଏବଂ ଯଦି ଆପଣମାନେ କଣ୍ଟ୍ରାଚୁଆଲ ହୋଇଛି ନା ନାହିଁ କହିବେ ଏବଂ କାହାର ରେଗୁଲାର ମଧ୍ୟ ହୋଇଛି ନା ନାହିଁ କହିବେ ଏବଂ ଲ ଡିପାର୍ଟମେଣ୍ଟରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ, ମାନେ ଯେଉଁମାନେ ଜଏନିଂ କରିକି କାର୍ଯ୍ୟରତ ଅଛନ୍ତି, ଯଦି ଏ ଭିଡ଼ିଓକୁ କେଉଁମାନେ ଯଦି ଦେଖୁଛନ୍ତି ଲ ଡିପାର୍ଟମେଣ୍ଟରୁ, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ। ବର୍ତ୍ତମାନ ଆମେ ଜାଣିବା ଲ ଡିପାର୍ଟମେଣ୍ଟର ଯେଉଁ ସାଲାରୀ ଅପଡ଼େଟ୍ 2024ରେ ଏଇଟାକୁ ଅପଡ଼େଟ୍ କରାଯାଇଥିଲା, ଯାହାକି ଏଥିରେ ଲିଷ୍ଟ ଆପଣମାନେ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ତ ଏବେ ବର୍ତ୍ତମାନ ସେମିତି କିଛି ଆଇନ ଆଚରଣ ବିଧି ଯୋଗୁଁ କିଛି ସେମିତି ଘୋଷଣା କରୁନାହାନ୍ତି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମାନେ ବିଜେଡ଼ି ତରଫରୁ ସିଏ ଯାହା ବି ତାଙ୍କର ଇସ୍ତାହାର ପତ୍ରରେ ଯାହା ବି ଘୋଷଣା କରିଛନ୍ତି, ସେଇଟା ନିର୍ବାଚନ ପରେ ଲାଗୁ ହେବ ଭାଇମାନେ, ନିର୍ବାଚନ ପୂର୍ବରୁ ଲାଗୁ ହେବ ନାହିଁ। ନିର୍ବାଚନ ପରେ, ମାନେ ନୂଆ ସରକାର ଗଠନ ହେଲା ପରେ ବିଜେଡ଼ି ତାର ଇସ୍ତାହାରରେ ଦେଇଛି ଯେ ମାନେ ଯାହା ବି ଘୋଷଣା ହେଉଛି ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଭି କେ ପାଣ୍ଡିଆନ ହୁଅନ୍ତୁ, ବିଜେଡ଼ି ତରଫରୁ ଯାହା ବି ଘୋଷଣା ହୋଇଛି, ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି 20ରୁ ନା 21ଟା ଖଣ୍ଡେ ଘୋଷଣା ହୋଇଥିଲା ଏବଂ ବିଜେପି ମଧ୍ୟ ତାର ମଧ୍ୟ ଘୋଷଣା କରିଛି ସେଇ 20-22ଟା ଖଣ୍ଡେ ଏବଂ ଯଦି କଂଗ୍ରେସ ଦେଖିବା, 25-26ଟା ଖଣ୍ଡେ ଘୋଷଣା କରିଛି। କିନ୍ତୁ ସେ ରାଜନୀତି ବିଷୟରେ ଛାଡ଼, ବର୍ତ୍ତମାନ ସାଲେରୀ ବିଷୟରେ କହିବି। ସାଲେରୀ ତ ଆଗକୁ ନିହାତି ଭାବରେ ଆପଣମାନଙ୍କର ବଢ଼ିବ। ତ ନିହାତି ଭାବରେ ଆପଣମାନଙ୍କର ଯେଉଁ ପେନସନ୍ କାହାର କାହାର ଯେଉଁ ବଳିଛି, ସେଇଟାକୁ ନେଇକି ମଧ୍ୟ ଘୋଷଣା ହୋଇପାରେ। ଯେହେତୁ ସରକାର ତ ଏବେ ଗଠନ ହୋଇନି, ସରକାର ଆସିଲା ପରେ ଜଣାପଡ଼ିବ ଏବଂ ଯାହା ବି ଅପଡ଼େଟ୍ ଆସିବ, ମୁଁ ପ୍ରତିଦିନ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି। ହେଲା, ବର୍ତ୍ତମାନ ଏବେ ସାଲେରୀ ବିଷୟରେ ଜାଣି ରଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, କାହା ନାଁ ନେଇକି ମୁଁ କହୁନି। ଆଇଏଏସ୍ ଅଫିସର ମାନେ ଗ୍ରୁପ୍ ଏ ପୋଷ୍ଟ କହିବି, ହେଲା, ଗ୍ରୁପ୍ ବି ପୋଷ୍ଟ କହିବି, ଆଉ ଗ୍ରୁପ୍ ସି ପୋଷ୍ଟ କହିବି ଏବଂ ଗ୍ରୁପ୍ ଡି ପୋଷ୍ଟ କହିବି। ହେଲା, ଏଇ ଚାରୋଟି ପୋଷ୍ଟ ଯାହାର ଯେତିକି ଥିବ ନିହାତି ଭାବରେ କହିବି। ଏଇ ଭିତରୁ ଯେଉଁ ଯେଉଁ ପୋଷ୍ଟ ବି ଥିବ, ଏଠି ଦେଖିପାରୁଥିବେ କ'ଣ କ'ଣ ଲେଖା ହେଇଛି। ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ତ ଫିକ୍ସ ଡିପୋଜିଟ୍, ତାଙ୍କର ଫିକ୍ସ ଦରମା ଥାଏ, କ'ଣ ଥାଏ ସେଇଟା କିଛି ଅପଡ଼େଟ୍ ନାହିଁ। କିନ୍ତୁ ଏଇଠି ଦେଖି ରଖନ୍ତୁ, ଆଡ଼ିସନାଲ୍ ସେକ୍ରେଟାରୀ, ଏଇଟା ମୁଁ ଆପଣମାନଙ୍କୁ କହୁଛି ଗ୍ରସ୍ ପେ, ଏଇଟା କହୁଛି ନେଟ୍ ପେ। ହେଲା, ଗ୍ରସ୍ ପେ ମାନେ ପୁରା ଟୋଟାଲି ଡିଏ ଟିଏ ସବୁ ଆଲାଉନ୍ସ ହୋଇକି ମିଶିକି ଥିବ। କିନ୍ତୁ ଏଇଟା କଟି କାଟିକି ଯେଉଁ ଆସିବ 1,36,000, ଏଇଟା ହେଉଛି ନେଟ୍ ପେ। ଆମେ ନେଟ୍ ପେ ବିଷୟରେ କଥାବାର୍ତ୍ତା ହେବା। ଦେଖିପାରୁଥିବେ, ALR କମ୍ ଆଡଲ୍ସରୀ, ଯିଏକି ଆଡଲ୍ସି ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଯିଏ ଅଛନ୍ତି, ତ ତାଙ୍କର ଦରମା ଏଇଠି ଆପଣମାନେ ଦେଖିପାରୁଥିବେ 1,35,516 ଟଙ୍କା ଅଛି। ହେଲା, ତାପରେ ଆପଣମାନେ ଏଇଠି ମଧ୍ୟ ଦେଖିପାରୁଥିବେ, ଆଉ ଗୋଟେ ମଧ୍ୟ ଆଡ଼ିସନାଲ୍ କମ୍ ଆଡ଼ିସନାଲ୍ ସେକ୍ରେଟାରୀ, ଯିଏକି ALR କମ୍ ଆଡ଼ିସନାଲ୍ ସେକ୍ରେଟାରୀ, ଯିଏକି 1,13,000 ପାଉଛନ୍ତି। ଇଏ ଛାଡ଼, ଇଏ ଗ୍ରୁପ୍ ଏ ପୋଷ୍ଟ। ବର୍ତ୍ତମାନ ଗ୍ରୁପ୍ ଏ ପୋଷ୍ଟ ମୁଁ ଆପଣମାନଙ୍କୁ କହୁଛି। ଏଥିରେ ଟିକେ ଏଇଠି ଦେଖିପାରୁଥିବେ, ସ୍ପେଶିଆଲ ସେକ୍ରେଟାରୀ ଯିଏକି ଲିଗାଲ ହିସାବରେ ପାଉଛନ୍ତି 1,13,307 ଟଙ୍କା। ତାପରେ ଯଦି ଦେଖିବା, financial advisory cum additional secretary, ତାଙ୍କର ଦରମା କିଛି ସେମିତି କିଛି ଦେଇନି। ଜଏଣ୍ଟ ସେକ୍ରେଟାରୀ ମାନଙ୍କର ଦରମା ଦେଖିପାରୁଥିବେ। ଜଏଣ୍ଟ ସେକ୍ରେଟାରୀ ମାନଙ୍କର ଦରମା ହେଉଛି କାହାର 77,877 ଏବଂ କାହାର 55,143। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାନେ ଲେଭେଲ୍ 1 ଟୁ ଲେଭେଲ୍ 18 ପର୍ଯ୍ୟନ୍ତ ଯେଉଁ ସେଭେନ୍ଥ ପେ କମିଶନ ଅନୁସାରେ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ group A post, group D post, group B post, group C post ସବୁ କିଛି ଆପଣମାନଙ୍କୁ ଜଣାଉଛି। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି ଦେଖ, ଯେଉଁମାନଙ୍କୁ ପସନ୍ଦ ଆସୁନାହିଁ ମାନେ ଦେଖନ୍ତୁ ନାହିଁ କି ମୋତେ ପ୍ଲିଜ୍ ଖରାପ କମେଣ୍ଟ କରନ୍ତୁ ନାହିଁ। ଯଦି ଦେଖିବାର ନାହିଁ, ଖରାପ କମେଣ୍ଟ କରନ୍ତୁ ନାହିଁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲି ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣାଉଛି। ଜଏଣ୍ଟ ସେକ୍ରେଟାରୀମାନଙ୍କ କଥା ତ କହିଲି। ତାପରେ ଡେପୁଟି ସେକ୍ରେଟାରୀମାନଙ୍କ କଥା ଆସିବା। ଡେପୁଟି ସେକ୍ରେଟାରୀ କାହାର ଅଛି 58,227 ଟଙ୍କା, କାହାର 55,047 ଟଙ୍କା। ତାପରେ ଆଉ ଜଣେ ଦେଖିପାରୁଥିବେ, ଅଣ୍ଡର ସେକ୍ରେଟାରୀମାନଙ୍କର ମଧ୍ୟ ସେଇଭଳି ଯଦି ଦେଖିବା, ସାଲେରୀ ଅପଗ୍ରେସନ୍ 41,226, ଏଇଟା ଅପଗ୍ରେସନ୍ ହୋଇଛି। ତ ଯିଏ ବି ଯେତିକି ପାଉଛନ୍ତି, ଯାହା ବି ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଅଣ୍ଡର ସେକ୍ରେଟାରୀ ମାନଙ୍କର ମଧ୍ୟ କହିଦେଲି 38,866, ଏବେ କିନ୍ତୁ ବଢ଼ିଯାଇଛି। ଅଣ୍ଡର ସେକ୍ରେଟାରୀ ମାନଙ୍କୁ କହିଦେଇଛି। ତାପରେ ସୁପରିନଟେଣ୍ଡେଣ୍ଟ ଲେଭେଲ୍ 1 ମାନଙ୍କର 28,299। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଅଣ୍ଡର ସେକ୍ରେଟାରୀ କିଏ 60,211 ଟଙ୍କା ପାଉଛନ୍ତି, ଏଇ ଗ୍ରୁପ୍ ଏ ପୋଷ୍ଟ। ତାପରେ ଅଫିସର ଅନ୍ ସ୍ପେଶିଆଲ ଡ୍ୟୁଟି ଯେଉଁମାନେ କରୁଥିବେ, ସେମାନଙ୍କର ମଧ୍ୟ ସାଲେରୀ କିଛି ଲେଖାଯାଇଛି, 30,275। ତାପରେ ଗ୍ୟାଜେଟ୍ ଆସିଷ୍ଟାଣ୍ଟ 51,753। ତାପରେ ଯଦି ଦେଖିବା, ଡେପୁଟି ସେକ୍ରେଟାରୀ କଥା ତ ମୁଁ ଆପଣମାନଙ୍କୁ କହିଦେଇଛି, ଅଣ୍ଡର ସେକ୍ରେଟାରୀ କଥା ତ ମୁଁ ଆପଣମାନଙ୍କୁ କହିଦେଇଛି, ସେଇଥିରୁ ଆପଣମାନେ ହିସାବ କରିପାରିବେ। ତାପରେ ଆମେ ଜାଣିବା କିଛି ନୂଆ ନୂଆ ପୋଷ୍ଟ ଆମେ ଜାଣିବା। ଲ ଅଫିସର, ଲ ଅଫିସରମାନଙ୍କର ଦରମା ଏଇଠି ଆପଣମାନେ ଦେଖିପାରୁଥିବେ, 56,649 କାହାର ଏବଂ କାହାର ଅଛି 53,949। ତାପରେ ସେକ୍ସନ୍ ଅଫିସରମାନଙ୍କର ମଧ୍ୟ ଦରମା ଦେଖିପାରୁଥିବେ। ଖାସ୍ କରି ସେକ୍ସନ୍ ଅଫିସରମାନଙ୍କର ଦରମା ସମସ୍ତଙ୍କର ସେଇ 42,000 ଷ୍ଟାର୍ଟିଂ 53,000 ପର୍ଯ୍ୟନ୍ତ, ଯାହାକି ମାନେ ରିପୋର୍ଟରେ ଯାହା ବି ଅଛି, ମୁଁ ଆପଣମାନଙ୍କୁ ଜଣାଉଛି। ତାପରେ ଏଇଠି ଦେଖି ରଖନ୍ତୁ, ଲିଙ୍ଗରାଜ କର ଯିଏକି ସେକ୍ସନ୍ ଅଫିସର, ଛାଡ଼, ସେକ୍ସନ୍ ଅଫିସର କଥା ତ ମୁଁ କହିଦେଲି। ଡେପୁଟି ଆଡ଼ମିନିଷ୍ଟ୍ରେଟର ରେଭିନ୍ୟୁ ଡିପାର୍ଟମେଣ୍ଟର ଯିଏ ବି ଅଛନ୍ତି, 97,054 ଟଙ୍କା ପାଉଛନ୍ତି। ADM ଯିଏ ଅଛନ୍ତି, NITI ଯିଏ ଅଛନ୍ତି, ତ 1,37,114 ଟଙ୍କା ପର ମନ୍ଥ ହିସାବରେ ପାଉଛନ୍ତି। ତାପରେ ADM ଯିଏ ଅଛନ୍ତି, ଇଏ ତ ସବୁ IAS officer ହୋଇଥିବେ, ଅଜୟ କୁମାର ଜେନା, 1,38,741 ପର ମନ୍ଥ ସାଲେରୀ। ତାପରେ ଏକ୍ସ ଅଫ୍ ଅସ୍ ଯିଏକି 76,063, ଛାଡ଼। ସିନିୟର ଆସିଷ୍ଟାଣ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ, 14,244 ଟଙ୍କା। ତାପରେ ସିନିୟର ପିଅର ଗ୍ରେଡ୍ ଆସିଷ୍ଟାଣ୍ଟ ଯିଏ ଅଛନ୍ତି, 33,785। ତାପରେ ସିନିୟର ଗ୍ରେଡ୍ ରେକର୍ଡ଼ର ଯିଏ ଅଛନ୍ତି, 42,557। ଏବଂ ଆସିଷ୍ଟାଣ୍ଟମାନଙ୍କର ମଧ୍ୟ ଦରମା ଦେଖିପାରୁଥିବେ, 30,308 ଟଙ୍କା ଅଛି। ଏଇଟା ମୁଁ ଆପଣମାନଙ୍କୁ ଫାଇନାଲ୍ ରିପୋର୍ଟ ଜଣାଉଛି, କିନ୍ତୁ ଏଇ ଦରମା ଯେଉଁ ଦେଖୁଛନ୍ତି, ଏଇ ଦରମା ବର୍ତ୍ତମାନ ବି ବଢ଼ିଯାଇପାରେ, କିଛି ଅସୁବିଧା ନାହିଁ, ବଢ଼ିଯାଇଥିବ, କାରଣ ଏତିକି ଦରମା କାହାକୁ ବି ମିଳିନଥିବ। କିନ୍ତୁ ଅଫିସିଆଲି ରିପୋର୍ଟ ଯାହା ଅଛି, ମୁଁ ଆପଣମାନଙ୍କୁ ସେଇ ଅନୁସାରେ ଜଣାଉଛି। ହେଲା, ନିହାତି ଜାଣିବା ଦରକାର ଆପଣମାନେ। ତାପରେ ଦେଖନ୍ତୁ, ଜଣେ ଆସିଷ୍ଟାଣ୍ଟ କେତେ ଦରମା ପ୍ରକୃତରେ ମିନିମମ୍ଟା ଆପଣମାନେ ଜାଣିବା ଦରକାର। ଜଣେ ଆସିଷ୍ଟାଣ୍ଟ କେତେ ଦରମା ପ୍ରକୃତରେ ପାଉଛନ୍ତି? 30,000 ସମଥିଙ୍ଗ ପାଉଛନ୍ତି। ତାପରେ ସିନିୟର ଗ୍ରେଡ୍ ଡାଇରିଷ୍ଟ ଦେଖିପାରୁଥିବେ, 37,209 ଟଙ୍କା ଅଛି। ତାପରେ ସିନିୟର ଡ୍ରାଇଭର ଯିଏ ଅଛନ୍ତି, 31,427, ଗ୍ରୁପ୍ ସି ନହେଲେ ଗ୍ରୁପ୍ ଡି ପୋଷ୍ଟ ହେଇଥିବ ନିହାତି ଭାବରେ। ଟ୍ରେଜେରୀ ସରକାର ଯିଏକି ଅଛନ୍ତି, 22,478, ଗ୍ରୁପ୍ ସି ପୋଷ୍ଟ ହୋଇଥିବା ନିହାତି ଭାବରେ। ଦରମାକୁ ଦେଖିକି ଆପଣମାନେ ଅନୁମାନ କରିପାରୁଥିବେ। ତାପରେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ଯିଏ ଅଛନ୍ତି, ବର୍ତ୍ତମାନ ଯାହାକି ରିପୋର୍ଟ ଅଛି 30,143। ତାପରେ ଡ୍ରାଫ୍ଟରୀ 23,218, ଜମାଦାର 40,745 ଟଙ୍କା ପର ମନ୍ଥ ହିସାବରେ ପାଉଛନ୍ତି। ଏବଂ ପିଅନମାନଙ୍କର ଦରମା ଦେଖିପାରୁଥିବେ, ପିଅନମାନଙ୍କର ଦରମା କାହାର 40,000, କାହାର 34,000 ଏବଂ କାହାର 31,000 ଅଛି। ଏମିତି ସବୁ ଅଛି ଦରମା। ଆପଣମାନେ ସେଇ ଦରମାରୁ ହିସାବ କରିବେ କେଉଁ ମାସରେ କେତେ ଟଙ୍କା ଆସିପାରେ। ତାପରେ ଆପଣମାନେ ଦେଖିପାରୁଥିବେ, ହେଡ଼୍ ଡ୍ରାଇଭରମାନଙ୍କର ଦରମା 53,332। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ପିଅନମାନଙ୍କର ମଧ୍ୟ କହିଦେଇଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରମାନଙ୍କର 30,081 581 ଟଙ୍କା ପର ମନ୍ଥ ସାଲେରୀ ହିସାବରେ ଅଛି। ହେଲା, ବର୍ତ୍ତମାନ ଆମେ ଜାଣିବା କାହାର ଆସିଷ୍ଟାଣ୍ଟ ଲ ଅଫିସରମାନଙ୍କ କଥା ତ କହିଦେଲି, ପିଅନମାନଙ୍କର କଥା କହିଦେଲି, ଓଏସ୍ଟି ମାନଙ୍କର ମଧ୍ୟ ଦରମା ଜାଣି ରଖନ୍ତୁ ଏବଂ assistant librarian, data entry operator। ଏଇଟା ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିବ, data entry operator minimum salary ତାଙ୍କର କେତେ ଥାଏ? ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର 10,474 ଲେଖା ହେଇଛି, ଯେଉଁଟାକି 14,000 ଗ୍ରସ୍ ସାଲେରୀ ଲେଖା ହେଇଛି, କିନ୍ତୁ ଏଇଟା ନେଟ୍ ପେ। କିନ୍ତୁ ଏବେ ସମସ୍ତଙ୍କର ଦରମା ବଢ଼ିଯାଇଛି। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ମାନଙ୍କର 20,570 ଟଙ୍କା ବର୍ତ୍ତମାନ ଏବେ। କିନ୍ତୁ ଆପଣମାନଙ୍କୁ କହିବି, ଏବେ ଗ୍ରୁପ୍ ସି ପୋଷ୍ଟ 35,000 ହେଲା ଗ୍ରସ୍ ସାଲେରୀ। ତାପରେ ଯଦି ଦେଖିବା, ନେଟ୍ ସାଲେରୀ ଗ୍ରୁପ୍ ସି ବାଲାଙ୍କର ହେଉଛି 21,000 ସମଥିଙ୍ଗ ରହୁଛି। ସେଭଳିଆ ଗ୍ରୁପ୍ ବି ପୋଷ୍ଟର 35,000 ହେଉଛି ନେଟ୍ ପେ ହେଲା, 35,400 ସମଥିଙ୍ଗ ରହୁଛି। ସେଇଭଳି ଯଦି ହିସାବ କରିବେ, ମାନେ ଗ୍ରସ୍ ସାଲେରୀ ହିସାବରେ, ତାହେଲେ ଆପଣମାନଙ୍କୁ 50,000 ପାଖାପାଖି ଆପଣମାନଙ୍କୁ ଦରମା ମିଳିଯାଉଛି ଗ୍ରୁପ୍ ବି ପୋଷ୍ଟରେ। ତାପରେ ଗ୍ରୁପ୍ ଏ ପୋଷ୍ଟରେ ଆପଣମାନେ ଜାଣିଛନ୍ତି 63,000 ଷ୍ଟାର୍ଟିଂ ଦରମା ଅଛି। ତ ସେଇ ଅନୁସାରେ ଆପଣମାନେ ହିସାବ କରିବେ, କିମ୍ବା 56,000 ଷ୍ଟାର୍ଟିଂ ଦରମା ଅଛି। ତ ଗ୍ରୁପ୍ ଏ ପୋଷ୍ଟରେ ସମସ୍ତେ ଜାଣିଛନ୍ତି, ଆଇଏଏସ୍ କିମ୍ବା ଆଇପିଏସ୍ ନହେଲେ ନାହିଁ ଓଏଏସ୍ ଯେଉଁମାନେ କ୍ୱାଲିଫାଇ କରିଥିବେ, ସେମାନେ ହିଁ ଗ୍ରୁପ୍ ଏ ପୋଷ୍ଟରେ ରହିବେ ହେଲା। ତାପରେ ଗ୍ରୁପ୍ ବି ପୋଷ୍ଟ ଶିକ୍ଷକ ଯାଉଛି, ବିଭିନ୍ନ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯାଉଛି, ଏମିତି ସବୁ ପ୍ରାୟ ଯାଉଛି ଯଦି ଦେଖିବା। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ ଆଉ କାହାର କାହାର ଦରମା। ଡାଟା ଏଣ୍ଟ୍ରି ଅପରେଟର ମାନଙ୍କର କହିଲି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ମାନଙ୍କର ମଧ୍ୟ କହିଲି, ପିଅନ ମାନଙ୍କର ଆପଣମାନଙ୍କୁ କହିଦେଇଛି, ଓଏସ୍ଟି ମାନଙ୍କର ମଧ୍ୟ 13,000 ଏଇଠି ଆପଣମାନେ ଦେଖିପାରୁଥିବେ। Officer of the special duty କଥା କହିଦେଇଛି। ତାପରେ ଆପଣମାନେ ଜମାଦାରମାନଙ୍କର ମଧ୍ୟ ଦେଖିପାରୁଥିବେ, କାହାର 31,000 ଏବଂ ପିଅନମାନଙ୍କର କାହାର ବି ଏପର୍ଯ୍ୟନ୍ତ ବି 6,500 ଟଙ୍କା ବି ସାଲେରୀ ଦେଖାଉଛି। ତ ଇଏ ହେଉଛି ଲ ଡିପାର୍ଟମେଣ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆପଣମାନେ ନିହାତି ଜାଣିବା ଦରକାର, କାରଣ ସାଲେରୀ ତ ନିହାତି ଭାବରେ ଆପଣମାନେ ଜାଣିବା ଦରକାର। କାରଣ ଆପଣମାନେ କମ୍ପିଟେଟିଭ୍ ପାଠ ପଢ଼ନ୍ତୁ କିମ୍ବା କୌଣସି ବି ସର୍କଲରେ ଆପଣମାନେ ଯଦି ଚାକିରି କରୁଛନ୍ତି, ଅନ୍ୟମାନଙ୍କ ଦରମା ନିହାତି ଜାଣିବା ଦରକାର। କାରଣ ଆପଣମାନେ ହିଁ ଜାଣିଛନ୍ତି, ଦରମା ହିଁ ସମସ୍ତେ କେହି କିଛି କୁହନ୍ତି ନାହିଁ। କିନ୍ତୁ ଏଇ ଅଫିସିଆଲି ରିପୋର୍ଟରେ ଯାହା ବି ଅଛି, ମୁଁ ଆପଣମାନଙ୍କୁ ଜଣେଇଦେଲି। ଲ ଡିପାର୍ଟମେଣ୍ଟ ସାଲେରୀ ଅପଡ଼େଟ୍ 2024ର ରିପୋର୍ଟ ଯାହା ବି ହୋଇଥିଲା, ମାର୍ଚ୍ଚ ମାସରେ ଏଇଟା ଅପଡ଼େଟ୍ ହୋଇଥିଲା। ଆପଣମାନେ ନହେଲେ ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।